ଲକ୍ଷ ଲକ୍ଷ ଟଙ୍କା ଦେଉଛନ୍ତି ମନ୍ଦିରକୁ। ସେ କୌଣସି ଧନୀ ବ୍ୟକ୍ତି ନୁହନ୍ତି, ତଥାପି ଏମିତି କରି ଦିନ ରାତି ମନ୍ଦିରକୁ ଦାନ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ମନ୍ଦିର ଆଗରେ ବସି ମାଗୁଛନ୍ତି ଭିକ। ହଁ ଦର୍ଶକ ବନ୍ଧୁ, ଜଣେ ଭିକାରୀ ଦାନ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ କଥାଟି ସତ। ତାଙ୍କର କେହି ନାହାନ୍ତି। ବୟସ ବଢିବା ସହ ସେ ଆଉ କିଛି କାମ କରିପାରୁନାହାନ୍ତି। ଆଉ ଶେଷରେ ପେଟକୁ ଦାନା ଟିକେ ପାଇଁ ମାଗୁଛନ୍ତି ଭିକ, ଆଉ ମନ୍ଦିରକୁ ଦେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ହଁ ଆଜ୍ଞା, ଏ ବ୍ୟକ୍ତି ଜଣକ ହେଉଛନ୍ତି ୟାଦି ରେଡ୍ଡି, ଆନ୍ଧ୍ରପ୍ରଦେଶର ବିଜୟୱାଡ଼ା ବାସିନ୍ଦା। ୟାଦି ରେଡ୍ଡି ନାମରେ ପରିଚିତ ଏହି ବ୍ୟକ୍ତି ପୂର୍ବରୁ ରିକ୍ସା ଚଲାଇ ଗୁଜୁରାଣ ମେଣ୍ଟାଉଥିଲେ, କିନ୍ତୁ ବୟସ ବଢ଼ିବା ପରେ ରିକ୍ସା ଛାଡ଼ି ହାତରେ କମଣ୍ଡଳୁ ଧରି ଭିକ୍ଷାବୃତ୍ତି କଲେ। ବିଜୟୱାଡ଼ାର ଏହି ସାଇ ମନ୍ଦିରକୁ ସେ ନିଜ ଠିକଣା ବାଛି ନେଲେ। ମନ୍ଦିର ସାମ୍ନାରେ ଭିକ ମାଗୁଥିବା ଏହି ଭିକାରୀ ଏବେ ଉକ୍ତ ମନ୍ଦିରକୁ 10 ଲକ୍ଷ ଟଙ୍କା ଦାନ କରିଛନ୍ତି। ରେଡ୍ଡି ପ୍ରତିଦିନ ସକାଳେ କୃଷ୍ଣା ନଦୀରେ ସ୍ନାନ କରି ମନ୍ଦିରରେ ପ୍ରାର୍ଥନା କରନ୍ତି। ତାପରେ ମନ୍ଦିରର ଅନ୍ୟ ଭିକାରୀ ସାଥୀଙ୍କୁ ଖାଦ୍ୟ ବାଣ୍ଟନ୍ତି। ଭିକ୍ଷାବୃତ୍ତିରୁ ଯାହା ବଳି ପଡ଼େ, ତାକୁ ସେ ସବୁବେଳେ ମନ୍ଦିର ମୁଖ୍ୟ ପୂଜାରୀଙ୍କୁ ଦାନ କରିଦିଅନ୍ତି। ତେବେ ଦେଖିବାକୁ ଗଲେ ଏବେ ପର୍ଯ୍ୟନ୍ତ ସେ ମନ୍ଦିରକୁ 9,54,000 ଟଙ୍କା ଦାନ ଦେଇସାରିଲେଣି। ସେ ନିଜକୁ ସାଇବାବାଙ୍କ ଭକ୍ତ ବୋଲି କୁହନ୍ତି, ଆଉ ସେ ଅଞ୍ଚଳରେ ସେ ବେଶ୍ ପରିଚିତ। ସେ କେବଳ ନିଜ କଥା ଭାବନ୍ତି ନାହିଁ, ଅନ୍ୟ ଲୋକମାନଙ୍କ କଥା ବି ଭାବନ୍ତି। ତେବେ ମନ୍ଦିରରେ କୌଣସି ନିର୍ମାଣ କାର୍ଯ୍ୟରେ ସାହାଯ୍ୟ କରିବାକୁ ସେ ସର୍ବଦା ପ୍ରୟାସ କରନ୍ତି। ରେଡ୍ଡି ଏବେ ଲକ୍ଷ୍ନୌ ଏବଂ ଅଯୋଧ୍ୟା ଯାତ୍ରାରେ ଅଛନ୍ତି। ଅନ୍ୟପଟେ ତାଙ୍କର ଏଭଳି ପ୍ରୟାସକୁ ଲୋକେ ମଧ୍ୟ ବେଶ୍ ପ୍ରଶଂସା କରୁଛନ୍ତି। Bureau report, Odisha Bhaskar.